ସୁନା ହେଲା ଶସ୍ତା, ରେକର୍ଡ ସ୍ତରରୁ କେତେ ଖସିଲା ଦର ଜାଣିବାକୁ ଚାହୁଁଛନ୍ତି କି? ହଁ ଆଜ୍ଞା, ଗତ କିଛି ଦିନ ହେବ ବଢ଼ି ଚାଲିଥିବା ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଯଦି ଆପଣ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗତ 21 ଦିନ ଭିତରେ ସୁନାର ମୂଲ୍ୟରେ ପାଖାପାଖି 10,774 ଟଙ୍କାର ବଡ଼ ହ୍ରାସ ଦେଖାଦେଇଛି। ମନେ ପକାନ୍ତୁ, ଅକ୍ଟୋବର ମାସରେ ସୁନା ଦର ସର୍ବକାଳୀନ ସ୍ତରରେ ପହଞ୍ଚି ଏକ ରେକର୍ଡ ସୃଷ୍ଟି କରିଥିଲା। ଆଜି ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,22,830 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,610 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ମୂଲ୍ୟ 1,22,010 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,11,840 ଟଙ୍କା ରହିଛି। Indian Bullion and Jewellers Association ଅନୁଯାୟୀ କେବଳ ଗତକାଲି ନଭେମ୍ବର 7 ତାରିଖରେ ହିଁ ସୁନା ମୂଲ୍ୟରେ 570 ଟଙ୍କା ହ୍ରାସ ହୋଇଥିଲା। ସେପଟେ ରୂପା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ରୂପା ଦର ଆଜି 33 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି 1,48,010 ଟଙ୍କାରେ ପହଞ୍ଚିଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର 14ରେ ଏହା ସର୍ବକାଳୀନ ସର୍ବୋଚ୍ଚ 1,78,100 ଟଙ୍କା ଛୁଇଁଥିଲା। ଅର୍ଥାତ୍ ଗତ 24 ଦିନରେ ରୂପା ମୂଲ୍ୟ ମଧ୍ୟ 29,824 ଟଙ୍କା ହ୍ରାସ ପାଇଛି। ଅର୍ଥନୀତିରେ ପରିବର୍ତ୍ତନ ଫଳରେ ସୁନା ଓ ରୂପା ଦରରେ ଏହି ହ୍ରାସ ଦେଖାଯାଉଛି। ତେବେ ନିବେଶ କିମ୍ବା କ୍ରୟ କରିବା ପୂର୍ବରୁ ଆପଣ ନିଜ ସ୍ଥାନୀୟ ବଜାର ଦର ଯାଞ୍ଚ କରି ନିଅନ୍ତୁ। ବାଣିଜ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।